ଆଜି ଆମେ ଏଇ ପ୍ରେଗନେନ୍ସି ଭିଡ଼ିଓରେ ଗର୍ଭାବସ୍ଥାର 5 ମାସ ମାନେ ଫିଫ୍ଥ ମନ୍ଥ ଅଫ୍ ପ୍ରେଗନେନ୍ସି ବିଷୟରେ ସବୁକିଛି କଥା ଜାଣିବା। 5 ମାସ ବେଳକୁ ଗୋଟେ ଶିଶୁର ଡେଭଲପମେଣ୍ଟ ବା ବିକାଶ କେତେ କ'ଣ ହେଇଥାଏ, ଜଣେ ଗର୍ଭବତୀ ମହିଳାଙ୍କ ଶରୀରରେ କ'ଣ କ'ଣ ସବୁ ପରିବର୍ତ୍ତନ ଦେଖାଦେଇଥାଏ, ଏହି 5 ମାସରେ ଜଣେ ଗର୍ଭବତୀ ମହିଳା କ'ଣ କ'ଣ ସବୁ ଖାଇବା ନିହାତି ଭାବରେ ଖାଇବା ଦରକାର, ଏହି ସବୁ ବିଷୟରେ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତ ଆପଣ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେବି, ସେଇ ସବୁ ଭିଡ଼ିଓ ଆପଣଙ୍କ ପାଖରେ ଠିକ୍ ସମୟରେ ଯାଇକି ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା 5 ମାସରେ ଗର୍ଭରେ ବଢ଼ୁଥିବା ଶିଶୁର କ'ଣ ସବୁ ଡେଭଲପମେଣ୍ଟ ହେଇଥାଏ, ତାର ଗ୍ରୋଥ୍ କେତେ କ'ଣ ହେଇଥାଏ, ସେଇ ବିଷୟରେ ସବୁକିଛି କଥା ଆମେ ପ୍ରଥମେ ଜାଣିବା। ପ୍ରେଗନେନ୍ସିର ଫିଫ୍ଥ ମନ୍ଥ 17 ସପ୍ତାହରୁ 20 ସପ୍ତାହ ପର୍ଯ୍ୟନ୍ତ ହେଇଥାଏ। 5 ମାସ ଷ୍ଟାର୍ଟ ହେଲା ବେଳକୁ ଶିଶୁର ହାଇଟ୍ 13 ସେଣ୍ଟିମିଟର ପର୍ଯ୍ୟନ୍ତ ହେଇଥାଏ। ଯେତେବେଳେ 5 ମାସ ସରିଯାଏ, ସେତେବେଳେ ଶିଶୁର ହାଇଟ୍ 17ରୁ 18 ସେଣ୍ଟିମିଟର ପର୍ଯ୍ୟନ୍ତ ହେଇଥାଏ। ଏହି ସମୟରେ ଗର୍ଭରେ ବଢ଼ୁଥିବା ଶିଶୁର ୱେଟ୍ ବା ଓଜନ 180 ଗ୍ରାମରୁ 270 ଗ୍ରାମ ଭିତରେ ହେଇଥାଏ। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଆଉ ଆପଣଙ୍କର 5 ମାସ ଷ୍ଟାର୍ଟ ହେଇଗଲାଣି, ତାହେଲେ ଏହି 5 ମାସରେ ଆପଣଙ୍କ ଶିଶୁର ସ୍କିନ୍ ଉପରେ ଛୋଟ ଛୋଟ ଚୁଟି ଉଠିବା ଆରମ୍ଭ ହେଇଯାଇଥାଏ। ଶିଶୁର ଶରୀରରେ ଏଇ ଯେଉଁ ଛୋଟ ଛୋଟ ଚୁଟି ସବୁ ଉଠିଥାଏ, ଏଇ ଚୁଟି ଶିଶୁର ସ୍କିନ୍କୁ ପ୍ରୋଟେକ୍ଟ ରଖିବା ପାଇଁ ବହୁତ ହେଲ୍ପ କରିଥାଏ। ମାନେ ଶିଶୁର ଶରୀରରେ କୌଣସି ପ୍ରକାର ହାର୍ମ ସେ ପହଞ୍ଚେଇ ନଥାଏ, ତାର ସ୍କିନ୍ ପୁରା ପ୍ରୋଟେକ୍ଟ ହେଇକି ରହିଥାଏ, ପୁରା ସୁରକ୍ଷିତ ଭାବରେ ରହିଥାଏ। ଏ କଥାକୁ ନେଇକି ଆପଣ ବିଲକୁଲ ବି ଚିନ୍ତା କରିବେନି, କାହିଁକି ନା ଗର୍ଭରେ ଥିଲାବେଳେ ଶିଶୁର ଶରୀରରେ ଯେଉଁ ସବୁ ଚୁଟି ଉଠିଥାଏ, ସେଇଟା ତ ଶିଶୁର ସ୍କିନ୍କୁ ପ୍ରୋଟେକ୍ଟ କରିବା ପାଇଁ ଉଠିଥାଏ, ସେଇଟା ଆପଣ ଜାଣିଲେ। କିନ୍ତୁ ଏଇ ଯେଉଁ ସବୁ ଚୁଟି ଗୁଡ଼ିକ ମାନେ ଆଗକୁ ଯେତେବେଳେ ଆପଣଙ୍କର ମନ୍ଥ ବଢ଼ିବ, ସେତେବେଳେ ଯେତେବେଳେ ଶିଶୁର ଶରୀରରେ ଫ୍ୟାଟ୍ ଡିପୋଜିଟ୍ ହେବ, ସେତେବେଳେ ତା ଶରୀରରେ ଏଇ ଯେଉଁ ଚୁଟି ସବୁ ଉଠିଥିବ, ସେଇଟା ଧୀରେ ଧୀରେ ଗାୟବ ହେଇଯିବ, ମାନେ ସେଇଟା ଧୀରେ ଧୀରେ ଉଠିଯିବ। ଆଉ ଜନ୍ମ ହେଲା ପରେ ଯଦି ଶିଶୁର ଶରୀରରେ କିଛି ଚୁଟି ରହିଛି, ତାହେଲେ ସେଇଟା ଆପଣ ଯେତେବେଳେ ତାକୁ ହାଲକା ଭାବରେ ମସାଜ କରିବେ ରେଗୁଲାର, ସେତେବେଳେ ସେଇ ଚୁଟି ଗୁଡ଼ିକ ମାସେ 2 ମାସ ଭିତରେ ପୁରା ବାହାରିଯିବ। ତ ସେଥିଲାଗି ଆପଣ ବିଲକୁଲ ବି ଚିନ୍ତା କରିବେନି କି ଆପଣଙ୍କ ଶିଶୁର ଶରୀରରେ ଯଦି ଏମିତି କିଛି ପ୍ରକାର ଚୁଟି ଅଛି, ତାହେଲେ ସେଟା କିଛି ବି ପ୍ରୋବ୍ଲେମ୍ ଦେବନି, ସେଟା ଧୀରେ ଧୀରେ ସେଟା ପୁରା ବାହାରିଯିବ। ଶିଶୁଟି ଯେତେବେଳେ ଜନ୍ମ ହୁଏ, ସେତେବେଳେ ସେ ଯେଉଁ ସବୁ କାମ କରିଥାଏ, ସେଇ ସବୁ କାମ ସେ ଏହି 5 ମାସ ବେଳକୁ ଗର୍ଭରେ ଥିଲାବେଳେ ଅଳ୍ପ ଅଳ୍ପ କରିବା ଆରମ୍ଭ କରିଦେଇଥାଏ। ଯେମିତି ହିଚକି ଦେବା ବା ହିକ୍କା ଦେବା, ଆଙ୍ଗୁଳି ପାଟିରେ ପୂରେଇବା, ଏଇଭଳି ବହୁତ କିଛି କାମ ସେ ଏହି 5 ମାସରୁ କରିବା ଆରମ୍ଭ କରିଦେଇଥାଏ। ଏହି ମାସରେ ସାଧାରଣତଃ ସବୁ ମହିଳା ଶିଶୁର ହଲଚଲକୁ ଅନୁଭବ କରିଥାନ୍ତି। ସେମିତି ଦେଖିବାକୁ ଗଲେ ଶିଶୁର ମୁଭମେଣ୍ଟ 3 ମାସରୁ ହିଁ ଆରମ୍ଭ ହୋଇଯାଇଥାଏ, କିନ୍ତୁ 5 ମାସ ବେଳକୁ ଶିଶୁର କିକ୍ ଯେଉଁଟା ଆମେ କହିଥାନ୍ତି, ସେଇଟା ଜଣେ ମହିଳା ଭଲ ଭାବରେ ଅନୁଭବ କରିପାରିଥାନ୍ତି। 30ରୁ 40% ମହିଳା 5 ମାସରେ ଶିଶୁର ମୁଭମେଣ୍ଟକୁ ଅନୁଭବ କରିପାରିନଥାନ୍ତି। ସେଥିଲାଗି ଯଦି ଆପଣ ଆପଣଙ୍କ ଶିଶୁର ମୁଭମେଣ୍ଟକୁ ଅନୁଭବ କରିପାରୁନାହାନ୍ତି, ତାହେଲେ ଆପଣ ବିଲକୁଲ ବି ଚିନ୍ତା କରିବେନି। ଯେତେବେଳେ ଆପଣଙ୍କର 6 ମନ୍ଥ ଷ୍ଟାର୍ଟ ହେବ, ସେହି ସମୟରେ ଆପଣ ଆପଣଙ୍କ ଶିଶୁର ମୁଭମେଣ୍ଟକୁ ଭଲ ଭାବରେ ଅନୁଭବ କରିପାରିବେ। ଯେଉଁ ମହିଳାମାନେ ଶିଶୁର ମୁଭମେଣ୍ଟକୁ ଲେଟ୍ରେ ଅନୁଭବ କରିଥାନ୍ତି, ତାହାର ବହୁତ କିଛି କାରଣ ଥାଏ। ଯେମିତି ପ୍ଲାସେଣ୍ଟା, ମାନେ ଯାହାକୁ ଆମେ ଫୁଲ କହିଥାନ୍ତି, ତାର ପୋଜିସନ୍ ଉପରେ ନିର୍ଭର କରିଥାଏ। ଆମନିଓଟିକ୍ ଫ୍ଲୁଇଡ୍, ମାନେ ଗର୍ଭରେ ଯେଉଁ ପାଣି ଥାଏ, ତାହା ଉପରେ ମଧ୍ୟ ନିର୍ଭର କରିଥାଏ ଆପଣ ଆପଣଙ୍କ ଶିଶୁର ମୁଭମେଣ୍ଟକୁ କେତେ ଶୀଘ୍ର ବା କେତେ ଡେରିରେ ଅନୁଭବ କରିପାରିବେ। ଏହି ସମୟରେ ଆପଣଙ୍କର ଓଜନ କେତେ ଅଛି, ତାହା ଉପରେ ମଧ୍ୟ ଡିପେଣ୍ଡ କରିଥାଏ। ଏମିତି ବହୁତ କିଛି କାରଣ ଅଛି, ଯାହାଫଳରେ ବେବିର ମୁଭମେଣ୍ଟକୁ ଆପଣ ଲେଟ୍ରେ ଅନୁଭବ କରିଥାନ୍ତି। ଏହି ସମୟରେ ଆପଣଙ୍କ ଶିଶୁ ଠିକ୍ ସମୟରେ ଶୋଇଥାଏ ଏବଂ ଠିକ୍ ସମୟରେ ଉଠିଥାଏ। ମାନେ କିଛି ସମୟ ଶୋଇବ, ତାପରେ ଉଠିକି ତା କାମ କିଛି କରିବ, ଯେଉଁଟା ଆପଣଙ୍କୁ କିକ୍ ଭାବରେ ଜଣାପଡ଼ିଥାଏ। ସେ ହଲଚଲ ହେଇଥାଏ, ତାର କିଛି ମୁଭମେଣ୍ଟ ସେ କରିଥାଏ ଏବଂ କିଛି ସମୟ ପରେ ସେ ପୁଣି ଶୋଇପଡ଼ିଥାଏ ଏବଂ କିଛି ସମୟ ଶୋଇଲା ପରେ ସେ ପୁଣି ଉଠିଥାଏ। ଏଇଭଳି ଭାବରେ ସେ ଦିନସାରା ଏମିତି ଶୋଉଥାଏ, ଉଠୁଥାଏ, ଏମିତି ରେଗୁଲାର ଭାବରେ ସେ କରିଥାଏ। ଏବେ ଆମେ ଜାଣିବା 5 ମାସରେ ଜଣେ ଗର୍ଭବତୀ ମହିଳାଙ୍କ ଶରୀରରେ କ'ଣ କ'ଣ ସବୁ ପରିବର୍ତ୍ତନ ଦେଖାଦେଇଥାଏ। ଏହି ସମୟରେ ଜଣେ ଗର୍ଭବତୀ ମହିଳାଙ୍କୁ ଭୋକ ବହୁତ ଲାଗିଥାଏ, ଏସିଡ଼ିଟି ଏବଂ ଗ୍ୟାସ୍ର ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଇଥାଏ, କନଷ୍ଟିପେସନ୍ ମଧ୍ୟ ହେଇଥାଏ, ପାଦ ଫୁଲିଥାଏ, ମୁଣ୍ଡ ବୁଲେଇଥାଏ, ନିଶ୍ୱାସ ନେବାରେ ବେଳେବେଳେ ବହୁତ ଅସୁବିଧା ଲାଗିଥାଏ। ମାନେ ଆପଣଙ୍କୁ ଲାଗିବ ଯେମିତି ମୁଁ ନିଶ୍ୱାସ ଠିକ୍ସେ ନେଇପାରୁନି, ଆପଣଙ୍କୁ ସେମିତି ଫିଲ୍ ହେଇଥାଏ। ଏଇଭଳି ସବୁ ସିମ୍ପଟମ୍ସ ଆପଣଙ୍କ ପାଖରେ ଦେଖାଦେଇଥାଏ। କିନ୍ତୁ ତା ମାନେ ସେଇଆ ନୁହେଁ ଯେ ସବୁ ପ୍ରେଗନେଣ୍ଟ ମହିଳାଙ୍କ ପାଖରେ 5 ମାସରେ ଏହିସବୁ ପ୍ରୋବ୍ଲେମ୍ ନିହାତି ଭାବରେ ଦେଖାଦେବ। କିଛି ମହିଳାଙ୍କ ପାଖରେ ଏହିସବୁ ସିମ୍ପଟମ୍ରୁ କିଛି ମାତ୍ରାରେ ଦେଖାଦେଇପାରେ, କେଉଁ ମହିଳାଙ୍କ ପାଖରେ ବିଲକୁଲ ବି ଦେଖାଦେଇ ନପାରେ। କିନ୍ତୁ ଆପଣଙ୍କର କୌଣସି ସିମ୍ପଟମ୍ ଦେଖା ଦଉ କି ନ ଦଉ, ଆପଣଙ୍କର ହେଲ୍ଦି ପ୍ରେଗନେନ୍ସି ଥିବ, ଆପଣ ସେଥିପ୍ରତି ବିଲକୁଲ ବି ଚିନ୍ତା କରିବେନି। କାହିଁକିନା ହୁଏତ ଆପଣ ଭାବୁଥାଇ ପାରନ୍ତି କି ମୋ ପାଖରେ ଏହିସବୁ ସିମ୍ପଟମ୍ ଦେଖାଯାଉନି, ତ ସେଥିଲାଗି ମୋର ହେଲ୍ଦି ପ୍ରେଗନେନ୍ସି ନୁହେଁ। ତ ସେମିତି ଆପଣ ବିଲକୁଲ ବି ଭାବିବେନି। ବହୁତ ମହିଳାଙ୍କ ପାଖରେ ଏହିସବୁ ସିମ୍ପଟମ୍ସ ଦେଖାଦେଇ ନଥାଏ, କିନ୍ତୁ ତାଙ୍କର ହେଲ୍ଦି ପ୍ରେଗନେନ୍ସି ଥାଏ। ଏହି ମାସରେ ଆପଣଙ୍କୁ କ'ଣ କାମ କରିବାରେ ଅଛି ବା କ'ଣ କ'ଣ ସବୁ କେୟାର ନେବାରେ ଅଛି, ଆମେ ସେଇ ବିଷୟରେ ଜାଣିବା।
ଏହି ମାସରେ ଆପଣଙ୍କୁ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା ନିହାତି ଭାବରେ ଦରକାର, ଯେଉଁଟା 20 ସପ୍ତାହରେ ହେଇଥାଏ। ଆପଣ ଯେତେବେଳେ ଆପଣଙ୍କ ଡକ୍ଟର ପାଖକୁ ଯିବେ, ସେତେବେଳେ ଆପଣଙ୍କ ଡକ୍ଟର ଆପଣଙ୍କୁ ନିହାତି ଭାବରେ ଆଡ଼ଭାଇସ୍ କରିବେ କି ଆପଣ 20 ସପ୍ତାହରେ ଗୋଟେ ଅଲ୍ଟ୍ରାସାଉଣ୍ଡ ନିହାତି କରନ୍ତୁ। କାହିଁକିନା ଏହି ଯେଉଁ 20 ସପ୍ତାହରେ ଯେଉଁ ଅଲ୍ଟ୍ରାସାଉଣ୍ଡଟି ହେଇଥାଏ, ସେଇ ଅଲ୍ଟ୍ରାସାଉଣ୍ଡରେ ଶିଶୁର ବିକାଶ ଠିକ୍ସେ ହେଉଛି କି ନାହିଁ ଜଣାପଡ଼ିଥାଏ, ତାର ବଡି ପାର୍ଟସ୍ ଠିକ୍ ଅଛି କି ନାହିଁ, ସିଏ ନର୍ମାଲ ଅଛି କି ନାହିଁ, ତାର ଡେଭଲପମେଣ୍ଟ ଠିକ୍ସେ ହେଉଛି କି ନାହିଁ, ଏଇସବୁ ଜିନିଷ ସବୁକିଛି ଜଣାପଡ଼ିଥାଏ ଅଲ୍ଟ୍ରାସାଉଣ୍ଡରେ, ଯେଉଁଟା ଦେଖିଲା ପରେ ଡକ୍ଟର ଆପଣଙ୍କୁ ଆଡ଼ଭାଇସ୍ ଦେଇଥାନ୍ତି କି ଆପଣଙ୍କ ଶିଶୁ ସୁସ୍ଥ ଅଛି କି ନାହିଁ। ଯଦି ଡକ୍ଟର ଦେଖିବେ କି ଆପଣଙ୍କର ଶିଶୁ ପାଖରେ କିଛି ମେଜର ପ୍ରୋବ୍ଲେମ୍ ଅଛି, ତାର ଅଙ୍ଗ ପ୍ରତ୍ୟଙ୍ଗରେ କୌଣସି କିଛି ମେଜର ପ୍ରୋବ୍ଲେମ୍ ଅଛି, ତାର କିଛି ବ୍ରେନ୍ ତିଆରି ହେଇନି କି କୌଣସି ବି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣଙ୍କ ଡକ୍ଟର ଆପଣଙ୍କୁ ଆବର୍ସନ୍ କରିବାକୁ ଆଡ଼ଭାଇସ୍ ଦେବେ। ତ ସେଥିଲାଗି ଆପଣ 20 ସପ୍ତାହରେ ନିହାତି ଭାବରେ ଅଲ୍ଟ୍ରାସାଉଣ୍ଡ କରିବେ, ସେଟାକୁ ଆପଣ ବିଲକୁଲ ବି ନେଗ୍ଲେକ୍ଟ କରିବେନି। 5 ମାସରେ ଆପଣ ହାଲକା ହାଲକା ଏକ୍ସରସାଇଜ କରିବା ଆରମ୍ଭ କରିଦିଅନ୍ତୁ। ମାନେ ଆପଣଙ୍କୁ ଯଦି ଆପଣଙ୍କର ନର୍ମାଲ ଡେଲିଭରି ଚାହୁଁଛନ୍ତି, ତାହେଲେ ଆପଣ ଚଲାଚଲି କରନ୍ତୁ, ଆପଣ ଘରର ଛୋଟ ମୋଟ କାମ କରନ୍ତୁ, ହାଲକା ଏକ୍ସରସାଇଜ କରନ୍ତୁ। ହେଭି ଏକ୍ସରସାଇଜ କରିବାକୁ ମୁଁ ଆପଣଙ୍କୁ କହୁନି। ଯେଉଁ ବି ଏକ୍ସରସାଇଜ କରିବେ, ଆପଣ ପ୍ରଥମେ ଡକ୍ଟରଙ୍କ ପାଖରୁ ଆଡ଼ଭାଇସ୍ ନିଅନ୍ତୁ ଏବଂ ତାପରେ ହିଁ ଆପଣ ଷ୍ଟାର୍ଟ କରନ୍ତୁ। ଏହି ସମୟରେ ଆପଣଙ୍କୁ ଭିଟାମିନ୍ ଖାଇବା ନିହାତି ଦରକାର। ଆପଣଙ୍କ ଡକ୍ଟର ନିହାତି ଭାବରେ ଆପଣଙ୍କୁ vitamins, iron, calcium, folic acid ଏଇସବୁ ମେଡ଼ିସିନ ନିହାତି ଭାବରେ ଲେଖିଥିବେ। ତ ଆପଣ ଏଇସବୁ ମେଡ଼ିସିନକୁ ବିଲକୁଲ ଭାବରେ ନେଗ୍ଲେକ୍ଟ କରନ୍ତୁନି। ଆପଣ ଠିକ୍ ସମୟରେ ଡକ୍ଟର ଆପଣଙ୍କୁ ଯେଉଁ ସମୟରେ ଯେଉଁଟା ଖାଇବାକୁ କହିଛନ୍ତି, ଆପଣ ନିହାତି ଭାବରେ ସେଇଟା ଖାଆନ୍ତୁ, କାହିଁକିନା ଏହି ସମୟରେ ଆପଣଙ୍କ ଶିଶୁ ପାଇଁ ଭିଟାମିନ୍ସର ବହୁତ ଆବଶ୍ୟକତା ଅଛି ଏବଂ ଅନ୍ୟ ସବୁ ମେଡ଼ିସିନର ମଧ୍ୟ ବହୁତ ଆବଶ୍ୟକତା ଅଛି। ସବୁ ଭିଡ଼ିଓରେ ମୁଁ ଯେମିତି ଆପଣଙ୍କୁ କୁହେ କି ପ୍ରେଗନେନ୍ସି ସମୟରେ ଆପଣଙ୍କୁ ହେଲ୍ଦି ଫୁଡ଼୍ ଖାଇବାରେ ଅଛି, ଯେମିତି ସବୁଜ ପନିପରିବା ହେଲା, ଫଳ ହେଲା, ଫଳ ରସ ହେଲା, କ୍ଷୀର ଜାତୀୟ ପ୍ରତ୍ୟେକ ଜିନିଷ ହେଲା, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଖାଇବାରେ ମିଶାନ୍ତୁ। ଆପଣ ଯେତେବେଳେ ଖାଉଛନ୍ତି, ପ୍ରତ୍ୟେକ ଦିନ ଆପଣ ଗୋଟେ ତାଟିଆ ଡାଲି ଆପଣଙ୍କ ଖାଇବାରେ ମିଶାଇ ଖାଆନ୍ତୁ। ସବୁଦିନ ଗୋଟେ ଅଣ୍ଡା ଖାଇବାକୁ ଆପଣ ଚେଷ୍ଟା କରନ୍ତୁ। 5 ମାସରୁ ଆପଣ ଅଳ୍ପ ଅଳ୍ପ ଘିଅ ମଧ୍ୟ ଖାଇପାରିବେ। ତ ଆପଣ ଏଇ 5 ମାସରୁ ଘିଅ ଖାଇବା ମଧ୍ୟ ଷ୍ଟାର୍ଟ କରନ୍ତୁ। ସେଇଟା ଆପଣଙ୍କ ନର୍ମାଲ ଡେଲିଭରି କରିବାରେ ମଧ୍ୟ ବହୁତ ହେଲ୍ପ କରିଥାଏ, ଆପଣଙ୍କୁ ହେଲ୍ଦି ରଖିଥାଏ, ଛୁଆକୁ ମଧ୍ୟ ବହୁତ ହେଲ୍ଦି ରଖିଥାଏ। ତ ଆପଣ ସବୁବେଳେ ଚେଷ୍ଟା କରିବେ କି ବାହାର ଖାଇବା ସବୁ କିଛି ବି ନ ଖାଇକି, ମାନେ ବାହାରର ତେଲ ମସଲା, ଛଣାଛଣି ଏସବୁ କିଛି ନ ଖାଇକି ଘର ତିଆରି ଖାଇବା, ମାନେ ହେଲ୍ଦି ଖାଇବା ଯେଉଁଟାକୁ ଆମେ କହିଥାନ୍ତି, ସେଇ ଖାଇବାକୁ ଆପଣ ଯେମିତି ଖାଇପାରିବେ। ତ ସେଇଟା କଲେ ଆପଣ ମଧ୍ୟ ସୁସ୍ଥ ରହିବେ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ମଧ୍ୟ ସୁସ୍ଥରେ ରହିବ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି କିଛି ହେଲ୍ପ କରିପାରିଛି, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ନମସ୍କାର।